ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜିର ଦିନ ଆପଣଙ୍କର ମେମୋରେବୁଲ୍ ଡେ। ଆଜି ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରୁଛନ୍ତି, ଅର୍ଥାତ୍ 25 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ, ବିଜେପି ସରକାର ଗଠନ ହେଇଛି। ତା ସହିତ ଆଜି ମନ୍ତ୍ରୀସ୍ତରୀୟ ବି ଆପଣଙ୍କର ଯେଉଁ ଶପଥ ଗ୍ରହଣ ହେଇଛି, କିଏ କେଉଁ ବିଭାଗରେ ମନ୍ତ୍ରୀ ଏବେ ସୁଦ୍ଧା ଆପଣଙ୍କର ସୂଚନା ନ ଆସିଥିଲେ ମଧ୍ୟ କେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ରହିବେ, କେଉଁମାନେ ରାଜ୍ୟପାୟ ମନ୍ତ୍ରୀ ରହିବେ, ତାର ଲିଷ୍ଟ ଆସିଯାଇଛି, ତାକୁ ମଧ୍ୟ ଦେଖିବା। ତା ସହିତ ଆଜି ସଂନ୍ଧ୍ୟାରେ କ୍ୟାବିନେଟ ବୈଠକ ବସିବାକୁ ଯାଉଛି। ତା ସହିତ ଡିଏ ବୃଦ୍ଧି ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ତରଫରୁ ଯେଉଁଟାକି ଆଜିକାର ନ୍ୟୁଜ୍ ରହିଛି, କ'ଣ ଇନଫର୍ମେସନ୍ ଆସିଛି ନା ନିର୍ବାଚନ କାର୍ଯ୍ୟ ସମୟରେ ଯେଉଁ ମୃତ କର୍ମଚାରୀମାନଙ୍କର ଆଇନ ଅନୁମୋଦିତ ଉତ୍ତରାଧିକାରୀଙ୍କୁ ଅନୁକମ୍ପା ରାଶି ମଞ୍ଜୁରୀ। ଏକକାଳୀନ ସାଧାରଣ ନିର୍ବାଚନ 2024ରେ ନିର୍ବାଚନ କାର୍ଯ୍ୟରେ ଥିବାବେଳେ ମୃତ୍ୟୁବରଣ କରିଥିବା ଦୁଇ ଜଣ କର୍ମଚାରୀଙ୍କ ଆଇନ ଅନୁମୋଦିତ ଉତ୍ତରାଧିକାରୀଙ୍କୁ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶିକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ନିକୁଞ୍ଜ ବିହାରୀ ଧଳ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଦୁଇ ମୃତ ନିର୍ବାଚନ କର୍ମଚାରୀ ହେଉଛନ୍ତି ସ୍ୱର୍ଗତ ଏସ୍ ମାଝୀ ଓ ସ୍ୱର୍ଗତ ମନୋରଞ୍ଜନ ସାହୁ। ସେମାନେ ଯଥାକ୍ରମେ ଗଜପତି ଜିଲ୍ଲା ବୁଥ୍ ନମ୍ବର 204 ଓ ଯାଜପୁର ଜିଲ୍ଲା ବୁଥ୍ ନମ୍ବର 157ରେ ନିର୍ବାଚନ କାର୍ଯ୍ୟ କର୍ମଚାରୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଦୁଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ସେମାନଙ୍କୁ ଶୀଘ୍ର ବିଧିମତେ ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ଶ୍ରୀ ଧଳ ଗଜପତି ଓ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ରହିଛି ଦେଖନ୍ତୁ, ଆଜିକାର ଯେଉଁ ଶପଥ ଗ୍ରହଣ, ଆଜି ଆପଣମାନେ ଜାଣିଥିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଗ୍ରହଣ ନେଉଛନ୍ତି, ଶପଥ ଗ୍ରହଣ ଆପଣଙ୍କର ନେଇସାରିଛନ୍ତି ଅଲରେଡ଼ି। ତା ସହିତ ପ୍ରେସ୍ କମ୍ୟୁନିକେସନ୍ ମଧ୍ୟ ଆସିଛି, ଯେଉଁଟାକି ଚିଫ୍ ମିନିଷ୍ଟର ରହିଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ଡେପୁଟି ଚିଫ୍ ମିନିଷ୍ଟର ରହିଛନ୍ତି କନକ ବର୍ଦ୍ଧନ ସିଂ ଦେଓ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟର ରହିଛନ୍ତି। ସେଭଳିଆ ମିନିଷ୍ଟରମାନଙ୍କ ଲିଷ୍ଟ ଭିତରେ ରହିଛନ୍ତି ସୁରେଶ ପୂଜାରୀ, ରବିନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର। ତାପରେ Ministry of State Independent Charge, ଯେଉଁଟାକି ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରାଜ, ପ୍ରଦୀପ ବାଲା ସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ, ସମ୍ପଦ ଚନ୍ଦ୍ର ସ୍ୱାଇଁ। ଏଠି ଲିଷ୍ଟ ମଧ୍ୟ ରହିଛି, ସେଇଟାକୁ ଆପଣଙ୍କର ଯେଉଁ ନ୍ୟୁଜ୍ରେ ବି ଦେଉଛି, ଦେଖିପାରୁଥିବେ। Odisha CM oath ceremony live ଯେଉଁ list of leaders likely to take oath as minister today। Sanatan ବିଜୁଳି, ଯେଉଁଟାକି ବଡ଼ସାହି କନଷ୍ଟିଟ୍ୟୁସନ୍ ରହିଛନ୍ତି, ସନ୍ତୋଷ ଖୁଣ୍ଟିଆ ନୀଳଗିରି, ସୂର୍ଯ୍ୟବଂଶୀ ସୁରଜ ଧାମନଗର, ପୃଥ୍ୱୀରାଜ ହରିଚନ୍ଦନ ଚିଲିକା, ସୁରେଶ ପୂଜାରୀ ବ୍ରଜରାଜନଗର, ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା, ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି, ଜୟନାରାୟଣ ମିଶ୍ର ସମ୍ବଲପୁର, ସମ୍ପଦ ସ୍ୱାଇଁ ପାରାଦୀପ, ଅମର ନାୟକ ବଡ଼ଚଣା, ବିଭୂତି ଜେନା ଗୋପାଳପୁର, ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି, ମୁକେଶ ମହାଲିଙ୍ଗ ଲୋଇସିଂହା, ଇରାଶିଷ ଆଚାର୍ଯ୍ୟ ଯେଉଁଟାକି ଭାଟିଲ, ଅଶ୍ୱିନ କୁମାର ଷଡ଼ଙ୍ଗୀ ବରଗଡ଼, ଆଶ୍ରିତ ପଟ୍ଟନାୟକ ପିପିଲି, ବାବୁ ସିଂ ଏକାମ୍ର ଭୁବନେଶ୍ୱର, କୃଷ୍ଣଚନ୍ଦ୍ର ମହାପାତ୍ର ଢେଙ୍କାନାଳ, ରବି ନାୟକ କୁଚିଣ୍ଡା, ଭବାନୀ ଶଙ୍କର ଭୋଇ ତାଳସରା, ନିତ୍ୟାନନ୍ଦ ଗଣ୍ଡ ଉମରକୋଟ, ଫକୀର ମୋହନ ନାୟକ ଯେଉଁଟା ତେଲକୋଇ, ସୁରମା ପାଢ଼ୀ ଯେଉଁଟାକି ରଣପୁରରୁ ରହିଛନ୍ତି। ତାପରେ Government of Odisha GA and PG ଡିପାର୍ଟମେଣ୍ଟରୁ ଗୋଟେ ଲେଟର୍, ଯେଉଁଟାକି ସୁରେନ୍ଦ୍ର କୁମାର IAS, Additional Chief Secretary Government ରହିଛନ୍ତି, to the Additional Chief Secretary, Principal Secretary, Commissioner cum Secretary, all ଡିପାର୍ଟମେଣ୍ଟକୁ ରହିଛି। ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଇଥିଲା grant of leave and absence ଯେଉଁ ରହିଛି, ତାକୁ ମଡ଼ିଫିକେସନ୍ କରାଯାଇଛି। ଅର୍ଥାତ୍ ଆପଣଙ୍କର ଜାଣିଥିବେ, ଚିଠି ଯେଉଁ ହୋଇଥିଲା, ଯେଉଁଟାକି 30 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀମାନଙ୍କୁ ଛୁଟି ଦିଆଯିବ ନାହିଁ ବୋଲି ଆପଣଙ୍କର ଲେଟର୍ ହେଇଥିଲା। କିନ୍ତୁ ମଡ଼ିଫିକେସନ୍ ହେଇଛି କ'ଣ ନା ଆପଣଙ୍କର ଯେଉଁ ଚିଠି ହେଇଥିଲା ତାକୁ ଚେଞ୍ଜ କରାହେଇଛି। କ'ଣ ନା 11 ଜୁନ୍ 2024 ଯେଉଁ ଚିଠି ହେଇଥିଲା, restriction on grant of leave and absence from headquarter, it has been decided that officers will be allowed ତ ଅଫିସରମାନଙ୍କୁ ଏଲାଉ କରାଯିବ ଲିଭ୍ ନେବା ପାଇଁ, subject to the condition they shall return from leave and join at their place of posting immediately. ତ ଲିଭ୍ ନେବେ ଯେଉଁ ଯେ ତାଙ୍କର ଯେଉଁ ସବଜେକ୍ଟ ଟୁ କଣ୍ଡିସନ୍ ଅନୁଯାୟୀ, ତାପରେ ରିଟର୍ନ କରି ଲିଭ୍ରୁ ଇମିଡ଼ିଏଟଲି ଜଏନ୍ କରିବେ। In case of any exigency, they shall also be available on mobile without fail. ତ ତାକୁ ନେଇ ପୁଣି ଆପଣଙ୍କର ଯେଉଁ ଲେଟର୍ କରାଗଲା, ଯେଉଁଟାକି ଆପଣଙ୍କର 30 ପର୍ଯ୍ୟନ୍ତ ଥିଲା, ତାକୁ ଚେଞ୍ଜ କରାହେଇଛି, ଯେଉଁଟାକି 12 ଜୁନ୍ 2024କୁ ମଧ୍ୟ କୁହାଯାଇଛି। ଆଉ ଗୋଟେ ଚିଠି ହେଇଥିଲା ଯେ 12 ଜୁନ୍ 2024 ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ ଥିଲା। ଆଜି ଯେହେତୁ ଶପଥ ଗ୍ରହଣ ଥିଲା, ଶପଥ ଗ୍ରହଣ ପରେ ଯେଉଁ କାରଣ ପାଇଁ ଛୁଟି ନେଇପାରିବେ, ପୁଣି ଛୁଟି ନେଇଥିଲେ ପୁଣି ଆସି ଜଏନ୍ କରିପାରିବେ, ତାକୁ ମଡ଼ିଫିକେସନ୍ କରାହେଇଛି। ତ ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୁଧବାର ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଜେପି ସରକାର ଏହା ପ୍ରଥମ କ୍ୟାବିନେଟ୍ ବୈଠକ। ଖବର ଅନୁଯାୟୀ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ସରକାର ଗଢ଼ିବ ବିଜେପି। ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ସରକାର ପ୍ରଥମ କ୍ୟାବିନେଟ୍ ବୈଠକ ବସିବ। ନୂଆ ସିଏମ୍ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଡିଏକୁ ନେଇ ଅପଡେଟ୍ ରହିଛି। ତ ଆପଣଙ୍କର ଆଉ 4% ଡିଏ ବୃଦ୍ଧି ପାଇବନି, 3% ଡିଏ ବୃଦ୍ଧି ପାଇବ। ଯେଉଁ ଡିଏ ଆଣ୍ଡ ଡିଆର୍ ରହିଛି, ଯେଉଁଟାକି ଜୁଲାଇ 2024ରେ 53% ହେବ। All India CPI IW for the month of February 2024, March 2024 and April 2024, labour bureau ଯେଉଁ 7/6/2024ରେ ଯେଉଁ ଇସ୍ୟୁ କରାଯାଇଛି, ତା ଅନୁଯାୟୀ 53% ଡିଏ ହେବ। ଅର୍ଥାତ୍ 50% ଡିଏ ଏବେ ଅଛି, ମାତ୍ର 3% ଡିଏ ବୃଦ୍ଧି ହେଇ 53% ଡିଏ ଆପଣଙ୍କର ହେବ। ତ ଅଲ୍ ଇଣ୍ଡିଆ ଯେଉଁ CPI IW ଫେବୃଆରୀ 2024 ଇନକ୍ରିଜ୍ ହେଇଛି, ଯେଉଁଟାକି 0.3 ପଏଣ୍ଟରେ ଆଣ୍ଡ ଷ୍ଟୁଡ୍ ହେଇଛି 139.2, ଯେଉଁଟାକି 139.2ରେ। ଅଲ୍ ଇଣ୍ଡିଆ CPI IW ଯେଉଁ ମାର୍ଚ୍ଚ 2024 ରହିଛି, ଡିକ୍ରିଜ୍ ହେଇଥିଲା 0.3 ପଏଣ୍ଟରେ ଏବଂ ଷ୍ଟୁଡ୍ ହେଇଥିଲା 138.9। ତ ଅଲ୍ ଇଣ୍ଡିଆ CPI IW ଯେଉଁ ଏପ୍ରିଲ 2024 ରହିଛି, ଇନକ୍ରିଜ୍ ହେଇଛି 0.5 ପଏଣ୍ଟ ଆଣ୍ଡ ଏବେ ପହଞ୍ଚିଛି 139.4। CPI index ଯେଉଁ 3 months have been issued by the Labour Bureau ଦ୍ୱାରା increase in April 2024। Index is showing expected DA ଆଉ DR ଯେଉଁ ରହିଛି ଜୁଲାଇ 2024ରେ, ଯେଉଁଟାକି ଘୋଷଣା କରାଯିବ, 53% ହେବ, 3% ଡିଏ ବୃଦ୍ଧି ପାଇବ। ଆୟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନ୍ସନର ଯେଉଁମାନେ ରହିଛନ୍ତି, 3% ଇନକ୍ରିଜ୍ ହେବ ଇନ୍ ଏକ୍ଜିଷ୍ଟିଂ ଡିଏ ଆଉ ଡିଆର୍ ରେଟ୍ ଯେଉଁ ରହିଛି, ତା'ର 3% ବୃଦ୍ଧି ପାଇବ। Presently, further increase in DA DR rate will be required huge increase in index. ତେଣୁ କନଫର୍ମ କରାଯାଇଛି, ଡିଏ ଡିଆର୍ ରେଟ୍ ଯେଉଁ ରହିଛି 2024 will not be more than 53 percentage। ଅର୍ଥାତ୍ 4% ଡିଏ ନ ବୃଦ୍ଧି ପାଇ 3 ପରସେଣ୍ଟେଜ୍ର ଡିଏ ବୃଦ୍ଧି ପାଇବ, 53 ପରସେଣ୍ଟେଜ୍ରୁ ଅଧିକ ହେବ ନାହିଁ। Rest of 2 months CPI IW index ଯେଉଁ ରହିଛି, exact figure DA DR of July 2024ରେ ପ୍ରକାଶ ପାଇବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।